ହ୍ୟାଲୋ।
ହ୍ୟାଲୋ ହ୍ୟାଲୋ, ମେତେ କହୁଛୁ, ମେତେ କହୁଛୁ?
ହଁ, ତତେ କହୁଛି।
ନମସ୍କାର।
କୁଆଡ଼େ ନମସ୍କାର କରୁଛୁ ରେ?
ତମକୁ ନମସ୍କାର କରୁଛି।
ମୁଁ କୁଆଡ଼େ ବସିକି?
ମୁଁ ଦେଖିଛି କି?
ଦେଖି ନମସ୍କାର କରିବାର ନା।
କୋଉଠି କହୁନ?
ଦେଖି।
ଓ, ତମେ ଚେୟାର ଭିତରେ ବଇଯାଇଛ ଆଉ ଏ ଭାଙ୍ଗଡ଼ା ନକୁଡ଼ା ଭିତରେ ସମାନ ହେଇଯାଇଛି ରେ।
ବାୟାରେ।
ନମସ୍କାର।
ନମସ୍କାର ବାୟାରେ।
ଓ।
ତୁ ଆମ ନା ମା ନାହିଁ ବୋଲି କହୁଛୁ?
ମୋ ମା।
ହଁ, ତ ମା।
ମୋ ମା ବେଇଲା।
ବେଇଲା ନାହିଁ, ମୋ ମା କହିଲା।
କହିଲା। ମୋ ମା କହିଲା।
କହିଲା।
ବାଲିଆରେ।
ବାୟାରେ।
ଧୁଲିଆ ପଡ଼ାରେ।
ହଁ।
ଜୟ ଯୋଜନା ଗଣେଶ ବାପା।
ଗଣେଶ।
ଗଣେଶ ପୂଜା ହଉଛି।
ହଁ।
ଆଉ ତାଙ୍କର ଏ କମିଟି ଗାଁ ଲୋକ ଆଉ ମା ଭଉଣୀ ସବୁ ସାହାଯ୍ୟ କରି ପୂଜା କରୁଛନ୍ତି।
ହଁ।
ତୁ ଦେଖିବାକୁ ଯିବୁ କିରେ ବାଲିଆ?
ହଁ।
କହିଲି ଗୋଟେ, ମୁଁ କହିଲି ମା ଲୋ, ମୁଁ ତ ଗାଡ଼ି ନାଇଁନି, ଜାଣିନି।
ହଁ।
ମୁଁ କେମିତି ଯିବି ଲୋ?
ହଁ, ସତ କଥା।
କହିଲି ଗୋଟେ, କହିଲା ବଡ଼େଇଆ ଯାଉନୁ, ସେ ବାବୁ ମାନେ ବେଳେ ବେଳୁ ରାନ୍ଧିକି ଦେଇଦେଇছে, ତିନିଥର ଖାଇଦଉ।
ହୁଁ।
ତିନିଥର ଖାଇଦଉ, 2 ଦିନ ଯାଇ ଘରକୁ ଖାଉନି ଆଇଲେ। ଏମିତି କହିଲେ ଗୋଟେ, ମୁଁ ନାଇଁ କରୁଥିଲି।
ହଁ।
ମୋ ମା କହିଲା ଯାଉନୁ ଯାଉନୁ, ସେଠି ନାଟ ହେଲେ ମାଗିଛି ରେ ପୁଅ।
କି ନାଟ ଲାଗିଛି ବୋଲି କହିଲା?
ଭାତ ନୀଳା।
ତୁ କଣ କହିଲୁ?
ମୁଁ ତ ହସିଲି ଆଉ।
ଆରେ, ଭାରତ ନାଚ ଲାଗିଛି ଲୋ, କାହିଁକି ହସିଲୁ?
ଆଉ ଭାତ ନୀଳା ଅଛି କି?
ହଁ।
ନାଇଁ।
ଭାରତ ନାହିଁ କେମିତି?
କେମିତି ଜାଣିଛ ମାଷ୍ଟେ?
କେମିତି?
ଆଗେ ଥିଲା ଭାତ ନୀଳା।
ହଁ।
ଯେତେବେଳେ ପୁଅ ପିଲା ଦୁଆରୀ, ସୁଭଦ୍ରା, ସତ୍ୟଭାମା, ବାଜାବାଲା, କେଶବାଲା, ସାଉଣ୍ଡବାଲା ସବୁ ଥିଲେ, ସେତେବେଳେ ଅରିଜିନାଲ ଭାତ ନୀଳା ଥିଲା।
ହଁ। ଆଚ୍ଛା।
ମହାଭାରତ ବିରାଟ ପର୍ବ ପଢୁଥିଲେ।
ଥିଲା।
ଏ ଛାନ୍ଦ, ଚୌପଟି, ଭଞ୍ଜ ସାହିତ୍ୟ ଇତ୍ୟାଦି ସବୁ ଗାଉଥିଲେ।
ଆଉ ଏବେ?
ଏବେ ଯୋଉ ଦିନୁ ଭାତ ନୀଳାରେ ମାଇକିଲା ବାଇଆ ମିଶିଲା।
ହଁ।
ଆଗେ ଥିଲା ନୀଳା, ଏବେ ହେଲା କିଳା।
ଓହୋ, ଆଗରେ ପୁଅ ପିଲା ଦୁଆରୀ, ପୁଅ ପିଲା ଅର୍ଜୁନ, ପୁଅ ପିଲା ସତ୍ୟଭାମା ସୁଭଦ୍ରା ଥିଲେ।
ହଁ। ହଁ। ହଁ।
ସମସ୍ତେ ବଡ ଆନନ୍ଦରେ ଆସିବାର ନାଚ ଦେଖିବା ପାଇଁ।
ହୁଁ।
ଯୋଉ ଦିନଠୁ ଝିଅ ପିଲା ଏଣ୍ଟ୍ରି ମାରିଲେ।
ହଁ, ସେଦିନୁ ହେଲା କିଳା।
ହଁ, ଆଗରେ ଥିଲା ଲୀଳା, ଏବେ ନାହିଁ ରେ ବାପା।
କିଳା। ମୋ ମା କହିଲା, ବାୟାରେ ତୁ ଜାଣିରେ ବାପା, ଏଇଟା ହଉଛି କଳିଯୁଗ।
ହଁ। ହଁ।
ବୁଝିଲୁ, ଏ କଳିଯୁଗରେ କଳି କର୍ମ କରିବାକୁ ପଡିବ।
ଠିକ କଥା।
କାହିଁକି ନା ବାବୁମାନେ କହୁଛନ୍ତି ସତ ପାଖେ ମିଛ ବନ୍ଧା ହଉଛି ବୋଲି। ନାହିଁ, ମିଛ ପାଖେ ସତ ବନ୍ଧା ହଉଛି।
ହଁ।
କାହିଁକି ଦିନେ ଅର୍ଜୁନକୁ ଭଗବାନ ବିଷ୍ଣୁ କହିଥିଲେ, ଅର୍ଜୁନ 24ରେ, ଅର୍ଜୁନ ମନେ ରଖିଥିବୁ, କଳିଯୁଗର ନୀତିମାନ କର୍ଣ୍ଣରେ ଶୁଣିବୁ। ହେ ବାବୁମାନେ, ଆଉ ବହୁତ ଦିନ ନାହିଁ, ସରି ଆସିଲେଣି, ସବୁ ମରିବା। ସବୁ ମରିବା।
ହଁ।
କାହିଁକି ମରିବା କହିଛନ୍ତି ଭଗବାନ? ଚଷିବେ ଗୋଚର ଦଣ୍ଡା ନ ମାନିବେ କେହି, ଚଣ୍ଡୀରେ ଚାମୁଣ୍ଡା ଦିବେ ଗ୍ରାମେ ଗ୍ରାମେ ଖାଇ ହେ ଚମକାଇ, ଆଉ ଚିଆଇଣ ଖାଇବେ ଗୋଡ଼ାଇ। ହେ ଅର୍ଜୁନ, ଜଳ ନ ବରସି ମେଘ ଉଠାଇ ଆସିବ, ଜାଣିଥା ଅର୍ଜୁନ, ମୋର ବଚନ ଧ୍ରୁବ। ଜଳହୀନ ଜଳିଯିବ ଆଦ୍ୟ କୃଷିମାନ। ଦେଖ ବାବୁ, କେମିତି ହେଲା ଏ ବର୍ଷ, ବହୁତ ଲୋକ କାନ୍ଦୁଛନ୍ତି। ଚଷର ଗୋଚର ହେଇଗଲା ସବୁ ପଡ଼ିଆ, ଭୂମିରେ କିଏ ଧାନ ରହିପାରିଲେନି। ଦିନେ କହିଥିଲେ ଆଉ କଣ ନ ମାନିବେ, ଏ କଳିଯୁଗରେ କିଏ ମାନିବେନି ଆଉ।
ନାହିଁ ନାହିଁ।
ବଡ଼ ସାନ ବି ମାନିବେନି। ତେଣୁକରି ଛାଡ଼ ସକଳ ଆଶା, ଆଉ କର ଗୋବିନ୍ଦ ଭରସା। ମୋ ମାକୁ କହିଲି, ଗୋଟେ କହିଲା ବାଇଆରେ, ଏ ତ କଳିଯୁଗ, ମାଇକିନା ନଥିଲେ ଭାତ ଚାଲିବନି। ଦେଖ, ଆମେ ଏ ଗାଁକୁ ପ୍ରଥମରେ ଯୋଉ ଆସିଲେ, ମାଷ୍ଟର କିଏ, ବାଲା କିଏ, ବାଜା ବାଲା କିଏ ତା ପଚାରିଲେନି।
ହଁ।
10-12 ବର୍ଷ ପଳେଇଲେ ଷଣ୍ଢ କୁହାର ଇଣ୍ଡିଆ ମାଇକିନା ଲାଗିଛି, ବଢିଆ ହେଇଛି, ବଢିଆ ହଉ ପରା। ଏଟା ଦେଖିଲେ କିଏ ଜାଣିଛୁ? ଭାରତ ନୀଳା ପ୍ରଥମ କେତେ ଲୋକ ଦେଖିଲେ?
ହଁ।
ସବୁ ତିନି ପ୍ରକାର ଲୋକ।
କଣ, କିଏ କିଏ?
ପ୍ରଥମରେ ଭାରତ ନୀଳା ଆରମ୍ଭ ହେଲେ ଦେଖିବେ ସବୁ ବଡ ବଡ଼ିଆ ପାର୍ଟି।
ବଡ ବଢିଆ ପାର୍ଟି।
ବଡ ବଡ଼ିଆ।
ହଁ।
ଦ୍ୱିତୀୟରେ ଦେଖିବେ ଭଡ ଭଡ଼ିଆ।
ବଡ ବଢିଆ।
ଭଡ ଭଡ଼ିଆ। ଆଉ ତୃତୀୟରେ ଦେଖିବେ ବଡ ବଡ଼ିଆ।
ବଡ ବଢିଆ।
କଣ ଭବିଷ୍ୟତ ଜାଣିଲେ?
ନାହିଁ, ଜାଣିପାରିଲିନି।
ତମେ କିଛି ଜାଣିପାରିବନି।
ନା।
ପ୍ରଥମରେ ବଡ ବଡ଼ିଆ।
ହଁ।
ସବୁ ସେ ଷ୍ଟାଫଟା ମୋର।
ତୋର ଷ୍ଟାଫଟା, ପ୍ରଥମ ଷ୍ଟାଫଟା।
ସବୁ ଥିଲେ।
ହଁ।
2-3 ଘଣ୍ଟା ଦେଖିଲେ ଯୋଉ ସେଠି ଗଳି ପଡ଼ିଲେ।
ଗଳି ପଡ଼ିଲେ।
ପିଲା ଷ୍ଟାଫ ସେଟା।
ହଁ।
ବଡ ବଡ଼ିଆ ଷ୍ଟାଫ କିଏ ଜାଣିଛ?
କିଏ?
ଏଇ ଯୋଉ ଆମର ଟିକେ ଅଛି ନା?
ହଁ।
ଆଗେ ହାଡ଼ି ଅର୍ଜୁନ ସବୁ କରୁଥିଲା।
ହଁ।
ଦୁନିଆରେ ଗୋଟେ ଷଣ୍ଢ କୁହାଟି ଅଛି।
ହଁ।
ଆଗେ ଭାବୁଛି ସେଠି କେସିବି ପକେଇଲେ ବଢିଆ ଲାଗେ। କହୁଥିଲେ ନା?
ଆଉ ବଡ ବାବୁ ମାନେ କଣ ଭାବୁଛି, ବଡ ବଡିଆ ମାନେ ଜ୍ଞାନୀ, ଯାହା ପାଖରେ ସତ ଜ୍ଞାନ ଅଛି।
ହଁ।
ଯାହା ହେଉ ଗୋଟେ ପିଲାଟି ଦୁଆରି ପାତ କରୁଛି, ଝିଅ ପିଲାଟା କେମିତି ଗାଉଛି ଗାଉଛି ଚାରିପଟ ଶୁଣିଲା।
ହଁ ହଁ।
ଏମିତି କହିଲି ତ ମୋ ମା କହିଲା, ବଡେ ଗିଆ ତୁ ସବୁ ଜାଣିଛୁ, କାମ କରିଯାଉଛୁ, ବୁଣ୍ଡାରେ ସବୁ ଖାଇ
ହଁ ହଁ, ସତ।
ପେଲି ପେଲି ଭଳି ଗୁଡାକ ମୁଁ ଆଇଲି ନା ଆଉ ଥିଲି କି ରେ
ହଁ। ହରେ ପୁଅ ବାୟା, ତୁ ଆଇଲୁ ଯେ ତୋ ମା ତତେ କଣ ଦେଇଛି କି ରେ?
ମୋ ମା ତ ମତେ ସବୁଦିନ ଦଉଛି ପଇସା।
କଣ? ପଇସା? କେତେ?
ଟଙ୍କା ଦେଇଥିଲା।
କୁଆଡେ ନେଲୁ, କୁଆଡେ ନେଲୁ? ତୁ ଅଭିନୟ କରି ଦେଖାନା, ତୁ ଅଭିନୟ କରି ଦେଖାନା। ଯାହା କହିବାର ଅଛି କହିଦେ।
କି ମୋର କାଣ ମୁଣ୍ଡି
କି ସିଆଗଳ ନାମ ଏ ଚାପି ଦେଲେ ବଡ଼ ଥୁବୁଣା ଫଟେଇ ଦେବି। ଆରେ ଚଣ୍ଡା। ଆରେ କେତେ ଦେଇଛି?
ଟଙ୍କାଟି।
ଟଙ୍କାଟି। କେତେ ଟଙ୍କା ପାନ ଖାଇଲୁ?
ଆଠଣାର।
ଆଉ ଆଠଣା?
ଏଇ ନଳା ଖାତା।
ନଳା ଖଜା, ନଳା ଖଜା ନା ପୁଅ ଆହୁରି?
ନା, ନଳା ଖାତା ଖାଇଦେଲି।
ଖାଇଦେଲୁ, ସରିଗଲା।
ସରିଗଲା।
ହଁ। ଆରେ ବାବା, ତୁ ପଳେଇ ଆସିଲୁ, ତୋ ମା ପାଖରେ କିଏ ଅଛି ଆଉ?
ମୋ ମା ପାଖରେ ମୋ ପିଇସା ଅଛି ରେ ପୁଅ।
କଣ କହୁଛି?
ପିଠା କରିବାରେ ଦେଖି ମିଛ କଥା କେତେ ମୁଁ କହିବି?
ଆରେ ହଁ।
ମୋ ମା ମତେ ପଠେଇ ଦଉଛି ପୁରା ନାଟ ଦେଖିବାକୁ।
ହଁ।
ମୋ ପିଇସା ଥିଲେ ଲା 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 ଏମିତି କରୁଛି।
ଏମିତି କରିଛି ନି?
ଆଜି ଗଲେ ମୋ ପିଇସାକୁ ଫାଳିଆ ଖସେଇ ଦେବି।
କି?
ମତେ ବହୁତ ନିନ୍ଦା ଶୁଣେଇଲାଣି।
ଆହା।
ଆମ ଘରକୁ ମା ନା ଭାକୁରା ପିଲା ବୋଲି କହି।
ଆରେ ବୋଲି କହିଦୁ। ଆରେ ଭାଇ, କୁଆଡ଼େ ଆସିଲୁ? ନାଇଁ ନାଇଁ, ତୁ ଏଠି କଣ କରିବୁ? ତୁ ଏଠି କଣ ପାଇଁ ଆସିଛୁ ରେ?
ଆଙ୍କର ଦେଖି।
ଆଙ୍କର କଣ ଦେଖିବୁ?
ନାଟ।
ବାୟା, ଆରେ ତୁ କେତେ ଦିନ ଦିଶିନଥିଲୁ, କୁଆଡ଼େ ଯାଇଥିଲୁ ରେ?
ମୁଁ ଆଉ ରହୁଛି କି?
ଆଉ କୁଆଡ଼େ?
ଏବେ ସବୁ ମରିଯିବା।
ହଁ।
ସମସ୍ତେ ମରିବ।
ହଁ।
ସମସ୍ତେ, ଖାଲି ମୁଁ ରହିବି, ଝିଅଟା ରହିବ।
କି ତମେ ଦି ଜଣ କଣ କରିବ?
ନୂଆ ସଂସାର କରିବୁ ରେ ପୁଅ।
ଆରେ ତାର କିଛି ସଂସାର କରିବୁ ରେ, ସେ କିଛି ଜାଣୁନି ରେ।
କିଏ?
ସିଏ ଆଜ୍ଞା ତୁ ପାଣି କହୁଛୁ, ପାଣି ଗିଲାସ ମାଗୁ ବୋଲେ ନ ଶୁଭିଲା କରି ଦାଣ୍ଡ ବାଟ ପଳେଇ ଆସିବ।
ନାଇଁ ମାଷ୍ଟେ, ତମେ ଭାବିବାଟା ଭୁଲ ଧାରଣା।
ହଁ ରେ। କିଏ କହିଲା?
ଗୋଟେ ମାଇପିଲା ଯଦି ଅଣ୍ଡରା କଣ୍ଠକୁ ଆଣିବ, ତାକୁ ଆସ୍ତେ ଆସ୍ତେ ଆଣିବାକୁ ପଡିବ।
ହଁ। ବେଲେ ପାଣି ମାଗିଲେ ମଧ୍ୟ।
ଝିଅ, ତୁ କିଛି ନ କରିପାରିଲେ ଘଣ୍ଟିଟା ହଲଉନି।
ଆରେ କିଛି ହେଲେ ଖଟିଲା ହେଲାନି। ତୁ କେତେ ଦିନ ଦିଶୁନଥିଲୁ, କୁଆଡ଼େ ଯାଇଥିଲୁ କହିଲୁ?
ପୁରୀରେ ରହୁଥିଲି ଏବେ।
ପୁରୀ କାହିଁକି ଗଲୁ?
ପଟାରେ କେତେ?
ଖୁବଲା ନାଇଁ, ତୁ କେତେ ଦିନ ଲାଗିଲା ରେ?
ହଁ, ବହୁତ ଚଞ୍ଚଳରେ ପଟାରେ କିସ ଅଧାଟା ନେଇଗଲା।
କେତେ?
52 ଦିନ।
52 ଦିନ। ଥଣ୍ଡା 52 ଦିନ କୁଆଡ଼େ ଗଲାନି? ଆରେ ତୁ ସେ ପୁରୀରେ କଣ କାମ କରୁଥିଲୁ କହିଲୁ?
ପୁରୀ କଥା।
କଣ କାମ କରୁଥିଲୁ?
କାମ କାମ କରିବା ସେଠି ଉପାୟ ନାହିଁ।
କଣ ଉପାୟ?
ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ତିନିଟା ମହାପୁରୁ ଅଛି, ତାଙ୍କ ପାଖରେ ଗୋଟେ ଭୋଗ ଖାଇପାରିବୁନି।
ହଇରେ, ସେଟା ଖାଇବା ପୁରୀ ନୁହେଁ ରେ, ଭୋଗ ଖାଇବା ପୁରୀ ନାହିଁ, ଖାଇବା ପୁରୀ ନୁହେଁ, ସେଟା ଶ୍ରୀକ୍ଷେତ୍ର ଧାମ ପୁରୀ।
ହଁ। ଓ ପାପନାଶନ ପୁରୀ।
ହଁ ରେ, ତୁ ସବୁ ଜାଣୁଛୁ ରେ, ତତେ କିଏ ବାଇଆ ବୋଲଛି?
ମୁଁ ଜାଣୁଛି, ମୋର ଆଳୁ ଦୋଷ ଅଛି।
କିଏ ଆଳୁ ଦୋଷ ଅଛି ରେ?
କେତେବେଳେ କେତେବେଳେ ହାଫ ମାଇଣ୍ଡ।
ହାଫ ମାଇଣ୍ଡ ପୁରୀ ଯାଉଛୁ? ଓହୋ, ତୁ ଆମର ଏଇ ଅମିତର ବି ହାଫ ମାଇଣ୍ଡ ଯାଉଛୁ ରେ?
ଇଏ ତ ଭଲ ଜାଣୁଛି।
ହଁ, ଇଏ କି ଚୁପାଳ ଜାଣିଛି?
ହଁ, ସବୁ ଜାଣୁଛି, ବଡ ମାଟି
ବଡ ବଡ ଝିଅ ବିବାହ ବୋଲଛି। ଏ ସବୁ ଜାଣିଛି, ବଡ ମାନେ ଝିଅ ବିବାହ।
ମେହନତ ଅଧିକା, ମେହନତ କରୁଛି।
ମେହନତ କରୁଛୁ ବାୟା। ତୁ ଜଗନ୍ନାଥ ଧାମ ପୁରୀ ଜଗନ୍ନାଥ ଧାମରେ କଣ କରୁଥିଲୁ?
ସେଠି ଫୁଲ ଗୁନ୍ଥୁଛି, ଭଗବାନଙ୍କୁ ରାତି ବେଳେ ଡାକୁଛି।
ଫୁଲ ଗୁନ୍ଥୁଛୁ। ହେଲେ ତୁ ଭାବ ଭକ୍ତିରେ ଗୋଟେ ଗୀତ ଗାଇବୁ?
କାହିଁକି ଜାଣିଛ ଆଜ୍ଞା?
କାହିଁକି?
ଜ୍ଞାନୀ ମାନେ କହୁଛନ୍ତି, ଜ୍ୟୋତିଷ ମାନେ କହୁଛନ୍ତି, ଜଳିଆ ଲୋକ କହୁଛନ୍ତି।
ହଁ।
କଣ କହୁଛନ୍ତି ଜାଣିଛ?
କଣ?
ପୁତ୍ର ଭାରିଯା ଗୃହେ ଥୋଇ କେବେ ସନ୍ନ୍ୟାସୀ ହେବୁନି।
ହଁ ହଁ।
ଯେତେବେଳେ ଦି ଚାରିଟା ମୋର ହେଇଗଲା, ତା ମା ପାଖରେ ତାଙ୍କେ ରହିଲେ, ଛାଡ଼ିଲି ସକଳ ଆଶା କଲି ଜଗନ୍ନାଥ।
ହଁ। ମୂର୍ଖ ପିଲା, ପଟିରେ ପଟିବ ପିଲା ରଖିଦେଲୁ, ସନ୍ନ୍ୟାସୀ ବାହାରି ପଡିଲୁ। ବେଶୀ ବେଶୀ ନଷ୍ଟ ହବ ରେ ପୁଅ।
ନାଇଁ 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 ନାଇଁ, ପଟିଏ ନାଇଁ, ସବୁ ବଡ ହେଇଗଲେଣି।
କିଏ? ନାଇଁ ନାଇଁ ନାଇଁ,
ଯାହା ତାର ପକ୍ଷୀ ନାଗିଗଲା, ସେମାନେ ଗଛ ପତ୍ରରେ ଡାଳରେ ବସା ବାନ୍ଧିଦେଲେ।
ନାଇଁ ତ ଗୋଟେ ଲାଗିଥିଲା ପରା, କାନ୍ଦୁଥିଲା ମୁଁ
କୋଉଟା?
ଯୋଉ କହୁଥିଲ।
ସେଇଟା ମୋ ପଡ଼ିଶାର ପିଲାଟା, ମୋ ମାର କାଖ ଖାଲ ହେଇ ଖାଲି ହେଇଗଲା ବୋଲି ସେଟାକୁ ଆଣି ରଖିଦଉଛି।
କହୁଥିଲା ଖାଲି ହେଇଗଲାଣି। ଭଲ ଭଜନ ବୋଲେ ଜଗନ୍ନାଥଙ୍କର ଭଜନ ବୋଲେ।
ଜଗନ୍ନାଥଙ୍କର ଧରିନିଅ, ଏଇଟା ପୁରୀ ଜଗନ୍ନାଥ ଦାଣ୍ଡ।
ହଁ।
ସେ ଦାଣ୍ଡରେ କେତେ କେତେ ଭକ୍ତମାନେ ଭଗବାନଙ୍କୁ ଡାକି ଆଉ ପାପରୁ ଉଦ୍ଧାର ହଉଛନ୍ତି।
ହଁ
ଆଜି ଏ ଧୁଳିଆପଡ଼ା ଗ୍ରାମରେ ଜଗନ୍ନାଥ ଦାଣ୍ଡ ଭାବି ଭଗବାନଙ୍କର ନାମ ଗାଇବେ। କାହିଁକି ନା ବନ୍ଧୁ, ଖାଲି ମୁଁ ନାହିଁ, ସମସ୍ତେ ହରି ବୋଲ ହରି ବୋଲ, ହରି ଭଜିଲେ ସମସ୍ତେ ଭଲ, ନହେଲେ ସବୁ ହେବା କଲବଲ।
ହଁ
ସମସ୍ତେ କଲବଲ, ପୁଅ ନାହିଁ, ମାଇପ ନାହିଁ, କିଏ ନାହିଁ ରେ।
ହଁ, ଏଇ
ଖାଲି ଚାରି ଖଣ୍ଡ ବାଉଁଶ ପାଠ, ଆଉ ଯଦି ପାପ ପୁଣ୍ୟ ଦେଖିକି ଗେଞ୍ଜଣା ଗେଞ୍ଜି ଭଲରେ ପଡ଼ିଗଲେ ତ ଗଲୁ, ନହେଲେ ଆମ ନଳିଆ କଣ।
ହଁ, ଗେଞ୍ଜଣା ହରେ ବୋଲେ ବୋଲେ।
ହଉ, ମୁଁ ଗାଉଛି ଜଗନ୍ନାଥଙ୍କର।
ହଁ, ଯଦି ଭଲ ଗାଇବୁ, ଆମର ବାପା ମା ଭାଇ ଭଉଣୀ ମାନେ ସମସ୍ତେ ବସିଛନ୍ତି, କେ ଟଙ୍କେ 2 ଟଙ୍କା ବିଧା ଖୁନ୍ଦା ସବୁ ଦେବେ।
ପଇସା ଦେବେ।
ଟଙ୍କେ 2 ଟଙ୍କା ବିଧା ଖୁନ୍ଦା ଚାପଡ଼ା ସବୁ।
କିଏ ଦଉ ନ ଦଉ, ତମେ ଟଙ୍କା ଦେଇଦବ।
ମୁଁ ତ ଟେକୁଆଡ଼ି ଦେବି।
ଟଙ୍କା ଦଉ ନା।
ହଁ, ତୁ ଭଲ ଗାଇଲେ ବାବୁ ବାୟା ଗୋଟେ ଗୀତ ବୋଲିବ, ତା ପାଖରେ ଟଙ୍କା 5 ଟଙ୍କା ଦିଅ।
ହ୍ୟାଲୋ, ହେ ଜଗନ୍ନାଥ, ଜଗତର ନାଥ, ପାପ ନାଶନ ପ୍ରଭୁ, ତୁମରି ଭକ୍ତ ଆଜି ତୁମରି ନାମ ଧରି ଏ ଧୁଳିଆପଡ଼ା ଗ୍ରାମରେ ଆପଣଙ୍କ ଭଜନ ଗାଉଛି। ହେ ପ୍ରଭୁ ଜଗନ୍ନାଥ, ଦୟା କର ପ୍ରଭୁ, ଦୟା କର। ହଁ, ଦୟା କର ଦୀନ ବନ୍ଧୁ।
ହ୍ୟାଲୋ
ଜଗନ୍ନାଥଙ୍କର ଭଜନ।
ହ୍ୟାଲୋ, ଶୁଭରାତ୍ରି ଦର୍ଶକ ବନ୍ଧୁ।
ଜୟ ଜଗନ୍ନାଥ।
ଆଜି ଦେଉଳିଆପଡ଼ା ଗ୍ରାମରେ ଶ୍ରୀ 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 ନୀଳକଣ୍ଠେଶ୍ୱର ଯୁବକ ସଂଘ ତରଫରୁ ପୂଜା ପାଉଥିବା ଅଗ୍ର ପୂଜତି ଗଣେଶ ପୂଜାର ଆଜି ଷଷ୍ଠ ରଜନୀରେ ମଞ୍ଚସ୍ଥ ପୌରାଣିକ ନାଟକ ଭାରତ ଲୀଳା ବା ସୁଭଦ୍ରା ପରିଣୟ। ଏ ସମାଜକୁ ବର୍ତ୍ତମାନ ଆମେ କରିଦେବା ବାୟା, ଠିକ ନା ଭୁଲ?
ହଁ ଆଜ୍ଞା।
ଯୋଉଟା ପଚାରିବି ଖରାପ ହେଇବନି, ଖରାପ ଅର୍ଥ ନାହିଁ, ଭଲ ଅର୍ଥ। କେତେ ଥର କରିଛ? କେତେ ଥର କରିଛ?
କେତେ ଥର
କରିଛ? ହଁ।
ମୁଁ କେତେ ଥର କରିନି, କରିନି, କରିବା ପରେ ଚେଷ୍ଟା କରୁଛି।
କରିନ କାହିଁ? କଣ ତ ବୋଲି ପଚାରିଲନି, କଣ ତମେ କରିନ କି ଚେଷ୍ଟା କରୁଛ ମତେ କହିଲ ଦେଖିବା।
କର୍ମ।
କର୍ମ ଉପରକୁ ଗଲା ଏଠି। ଆମେ ଏଠି କର୍ମ କରିବାକୁ ଆଇଛେ ହେ। ତମେ ବାୟା, ମୋ ବାୟା, ସମାଜକୁ କରିଦେବା ବାୟା ପୁରା ଏବେ।
ଆଚ୍ଛା ଆଚ୍ଛା,
କେତେ ଥର କରିଛ? କଣ କରିନ?
କଣ କରିନ ବୋଲେ କୋଉଟା କରିନି ବୋଲି ମୁଁ ତମକୁ
ସେଇଟା ତ ପଚାରିଲେ କି ମୁଁ ପଚାରିଲି ତମକୁ କଣ କେତେ ଥର କରିଛ?
ସବୁ କରିଛି।
ତମକୁ ପଚାରିଲି ମୁଁ କେତେ ଥର କରିଛ, ତମେ ମତେ ପଚାରିବା କଥା କଣ କରିଛ ବୋଲି ପଚାରିବା କଥା।
ହଁ।
ଆଉ ନାହିଁ ତ ବୋଲୁଛ ଡାଇରେକ୍ଟ, ଆଉ ତାହେଲେ ତମେ କିଛି କରିନ ଜୀବନରେ।
ଠିକ
ଏତେ ବଡ ଭେଣ୍ଡିଆ ଟୋକା ହେଲାଣି, କିଛି କରିନ କି?
କରିଛି, ନାଇଁ ନାଇଁ ଆଣି ପୁଅ ଝିଅ କରିଛି।
ଆଉ କିନ୍ତୁ କରୁନ ହେ? ଭଲ କଥା।
କେମିତି କହିବି ଆଜ୍ଞା, ଗୋଟେ ଶିକ୍ଷକ
ଭଲ କଥା ତ କହିଲେ ବା, ତୁମେ ବାୟା ମୁଁ ବାୟା, ଏଇ ସମାଜକୁ କରିଦବା ବାୟା।
ତ ଭାଇଆ।
ତ ଚଉଠି କେତେଥର କରୁଛ ହେ? ଚଉଠି କେତେଥର କରୁଛ?
ଚଉଠି?
ହଁ।
ଚଉଠି ଗୋଟେ ଥର। ମୁଁ ଚଉଠି କରିନି ଆଜ୍ଞା, ଲଭ ରିଲେସନସିପ।
ଆଉ? ଭଲ କଥା ତ, ଚଉଠି ଗୋଟେ ଥର କରୁଛ। ଏ ତୁମେ ସବୁ ତମେ କହିବେ ଖରାପ ଅର୍ଥ ବୁଝିବନି, ଭଲ ଅର୍ଥ ପଚାରୁଛି ପୁରା ହେ। ତାହେଲେ ଗୋଟେ ଚଉଠି ଦେଖିଛ, ଆଉ ଚଉଠି ଦେଖିନ?
ଚଉଠି।
ହଁ, ଗୋଟେ ଥର କରୁଛ, ସେ ଚଉଠି ଆଉ କିଛି ଚଉଠି ଜାଣିନ?
ଚଉଠି ଗୋଟେ ଥର କରିଛି। ଆଉ କହୁଛ, ଆଉ ଚଉଠି ବୋଲେ ଉପବାସ ଚଉଠି।
ତମେ ଆଉ କହିପାରିନି, ତମେ ସେ ଗୋଟେ ଚଉଠି ରହିଯାଇଛ ବାୟା। ହଉ ଠିକ, ଧନ୍ୟବାଦ।
କଣ ତମେ ଗାଳି କରୁଛ?
ବାପାରେ, ଆମେ ଆଜି ଏ ଗ୍ରାମକୁ ନାଟକ ପରିବେଷଣ କରିବା ପାଇଁ ଆସିଛନ୍ତି।
ହଁ।
ମୁଁ ଜାଣିନଥିଲି ଆମର ଆଜ୍ଞା ବା ଏ ଗ୍ରାମରେ ଏତେ ବଡ଼ ବଡ଼ କଳାକାର ମାନେ ଅଛନ୍ତି।
ତମେ ଜାଣିନ ମାତ୍ର ମୁଁ ଜାଣିଛି।
ହେଲାରେ ତତେ ମତେ କଣ ସମାନ କି ବାପା?
ହୁଁ।
ସିନେଇ ଆମ ଆଜ୍ଞା ଯୋଉ କହିଲେ ଟିକରପଡ଼ା ବାଘ ନାଚ କଥା, ସେତେବେଳେ ମୋର ସପ୍ତମ କ୍ଲାସ ଥିଲା।
ଆଚ୍ଛା।
ମାତ୍ର 14 ବର୍ଷ ବୟସ ହେଇଥିଲା ସେଦିନ।
ତମର ହିଟ୍ ଟାଇମଟା ଆଉ।
ସେତେବେଳେ ଯେତେବେଳେ ବାଘ ନାଚ ଥିଲା, ଆଜ୍ଞା ଯେହେତୁ ମତେ ମନେ ରଖିଛନ୍ତି, ତେଣୁ ମୁଁ ବହୁତ ଖୁସି ଆଜ୍ଞାଙ୍କ ପାଇଁ ବୋଲି, ଯେହେତୁ ମୁଁ ମଧ୍ୟ ଆଜ୍ଞାଙ୍କର କୌଣସି ଜାଗାରେ ମୋ ପାଇଁ ସ୍ଥାନ ଅଛି ବୋଲି।
ହଁ।
ଧନ୍ୟବାଦ ଆଜ୍ଞା, ଆମ ମଞ୍ଚକୁ ଉପରକୁ ଆସିଲେ, ଆପଣଙ୍କର କିଛି ମଧ୍ୟ ବାର୍ତ୍ତା ଦେଲେ, ଆପଣଙ୍କ ଡାଇଲଗ କହିଲେ, ଆମକୁ ଖୁସି କରାଇଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ।
ଆମର ବାବୁମାନଙ୍କର ଅନୁରୋଧ ହେଇଥିଲା ରେକର୍ଡିଂସ ପାଇଁ ବୋଲିକି।
ହଁ।
ଦିଟା ଡ୍ୟାନ୍ସ ଦେବା, ତାପରେ ଆଉଥରେ ଆମେ ଆଗକୁ ଯିବା।
ପକ।
ଆଉ ମୁଁ କଣ ସହଜ ଯନ୍ତ୍ରଟା ଦେଲି? ତୁ କେତେ ଥର ପକଉ ଆଉ ଛାଡ଼ିବି ଘଡ଼ିଏ ଯାଉନି।
ସିରିଏଲ ପ୍ରୋଗ୍ରାମ କରି କରି କଣ୍ଠ ଯାକ ଗଳା ଯାକ ନଳା ହେଇଯାଇଛି।
ନଳା ନାହିଁ ଆଉ ଗଳା ହେଇଗଲାଣି ଏଥର।
ବାପାରେ, ଆମର ଅର୍ଜୁନ ମହାପ୍ରଭୁ ବସନ୍ତି।
ଓ। ହଁ।
ଯା, ତାଙ୍କ ମୁଣ୍ଡିଆ ମାରିବୁ ଯା।
ଜୁହାର କରି।
ମୁଣ୍ଡିଆ ମାରେ।
ଖାଲି ମୁଣ୍ଡିଆ ମାରିବି ଆଉ କିସ କହିବି?
ନାଇଁ, ମୁଁ ଯାହା କହିବି ତୁ ତାହା କହ।
ହଁ, କହୁନ।
ହେ ଅର୍ଜୁନ ମହାପ୍ରଭୁ।
ହ୍ୟାଲୋ ମା ଭଉଣୀ।
ଏ,
ହଁ, ସାନ ଆରେ ଏ ମୋ ଭାଇ ଘର ସାହାଯ୍ୟ କରୁଛି।
କହ, ହେ ଅର୍ଜୁନ ମହାପ୍ରଭୁ।
ହେ ଅର୍ଜୁନ ମହାପ୍ରଭୁ।
ମୁଁ ବାଇଆକୁ ନାହିଁ କି ଟାଇଆକୁ ନାହିଁ।
ହଁ, ମୁଁ ମାରିବାକୁ ନାହିଁ, ଟାଳିବାକୁ ନାହିଁ।
କିଛି ଜାଣିପାରୁନି।
କିଛି ଜାଣିପାରୁନି।
ସବୁ ଜାଣିଛି।
କିଛି ଜାଣିପାରୁନି।
ଗୋଟା ଧରେ, ଗୋଟା ଧରେ।
ଏଇଟା ଜାଣିଛି ମାତ୍ର।
ଗୋଟା ଧରେ।
ଗୋରୁଟାକୁ ଧରି। ହେ ଅର୍ଜୁନ ମହାପ୍ରଭୁ, ମୁଁ ବାଇଆ ନାହିଁ, ଟାଳିଆ ନାହିଁ, ମୁଁ କିଛି ଜାଣିପାରୁନି। କେତେ କହ କହ, କେତେ କେତେ କଥା କହିଦେଲି। ମୋ ଦୋଷ ଧରୁନି ଅର୍ଜୁନ ମହାପ୍ରଭୁ, କେତେ ଧରୁ। ଟେକିରି ରଖିଛି ଆଉ ମାନୁ ଆ ଆ ପଳିଆ ନଗେଇବି 7 ନମ୍ବର ଗାଲୁ।
ମୂର୍ଖ ପିଲା।
କଣ ହସୁଛ ହେ?
ଆରେ, ତତେ ମୁଁ କୋଉଠିକି ଧରିକି ମୁଣ୍ଡିଆ ମାରିବା ପାଇଁ କହିଲି?
ଗୋଡ଼କୁ।
ଗୋଡ଼ ଧରିଥିଲୁ?
ହୁଁ, ଗୋଡ଼କୁ ଧରିଲି, ଯୋଉଠି ମୁଣ୍ଡିଆ ମାରିବା କଥା ସେଠି ମାରିଲି। ମହାପ୍ରଭୁ ମନ୍ଦିରକୁ ଯିବ, ମେନ୍ ଜାଗାକୁ ମୁଣ୍ଡିଆ ମାରିଲେ ମହାପ୍ରଭୁ ତତ୍କାଳୀ ଆଇବେ।
ହଁ, ସେମିତି ମୁଣ୍ଡିଆ ମାରିବାରୁ କାଇଁ ଏମିତି ଆଶୀର୍ବାଦ?
ହଁ, ଏବେ କେମିତି ଆଶୀର୍ବାଦ ଦେଲେ ଆଖରେ ନାଥ।
ମନ୍ଦିର ଗଲେ ଏମିତି ଆଶୀର୍ବାଦ।
ଏଟା କି ମହାପ୍ରଭୁ ଏଠି କଣ ଗାଡ଼ା?
ଏ,
ଆଉ ମହାପ୍ରଭୁ କୋଉ ମହାପ୍ରଭୁ ଗୋଡ଼ ଟେକିକି ମାରୁଛି?
ବାଇରେ ଆସିଲୁ, ଭଲ କଲୁ।
ହଁ।
ଆମର ଆଜ୍ଞା ମନ୍ଦିରରେ ଥିବା ସମୟରେ କିଏ ଦୁଇଟି ଝିଅ ଆସି ଆଜ୍ଞାଙ୍କର ନାମ ଗ୍ରାମ ଧରି ଡାକୁଥିଲେ।
ଥିବା ସମୟରେ ହଁ ହଁ
ସେମାନଙ୍କ ପରିଚୟ ପଚାରିଲି, ନ ଦେବାରୁ ବନ୍ଧନ କରାଇଥିଲା। ଏବେ ବନ୍ଧନରୁ ମୁକ୍ତ ହେଇଛନ୍ତି। ସେମାନଙ୍କ ପରିଚୟ ଦେବେ।
ହେଲେ ଝିଅ ପିଲେ, ଏ ଭାଇ ପିଲାମାନେ, ଆଜ୍ଞାଙ୍କର ଆଦେଶ ହେଇଛି।
ହଁ। କଣ?
ତମେ କେଡ଼େ ବଡ଼ ଭୁଲ କାମ କରିଛ।
କି ଭୁଲ?
ଆଉ ତମର ପରିସ୍ରା କେମିତି ହଉଛି?
ଆରେ ମୂର୍ଖ, ଆସି ତତେ ମୁଁ କଣ କହିଲି?
ପରିସ୍ରା।
ଝିଅ ପିଲା ଦୁଇଟାର ପରିଚୟ ପଚାରିଲି।
ପରିଚୟ?
ହଁ।
ଓହୋ, ମୁଁ ଭଲ ବୁଝିଲି ରେ ବାପା, ମୋ ମୁଣ୍ଡ ଦି ଠେଙ୍ଗାରେ ବାଡ଼େଇ ଦିଅଲୋ।
ପରିଚୟ ପଚାରିଲି।
ପରିଚୟ ବୁଝିବି, ପରିଚୟ ବୁଝିବି। ଏଇ ଏଇ ମିସ୍, ଟିକେ ଶୁଣିଯିବ, ଟିକେ ଶୁଣିଯିବ, ଏଇ ଟିକେ ରହିଯିବ କି, ଟିକେ ଶୁଣିଯିବ କି, ଟିକେ ରହିଯିବ କି, ଟିକେ ଶୁଣିଯିବ କି? କୋସାଇର କୋକଳିର କା ଘର ଝିଅ ତମେ କହିଦେବ କି? କୋସାଇର କୋ ଗାଁର କା ଘର ଝିଅ ତମେ କହିଦେବ କି? ପଛକୁ ଦେଖିଦେଲି ଡାକି ରାଗିଯିବ କି? ମୋ ସାଥିରେ ତମେ ଆଜି ସିଆଡ଼େ ଯିବ କି?
କଣ ତମ ଦେହ ଭଲ ନାହିଁ କି?
ଟିକେ ଗରମିଆ ହେଇଯାଇଛି। ଟିକେ ଶୁଣିଯିବ କି, ଟିକେ ରହିଯିବ କି? କା ଘର ଝିଅ ତମେ କହିଦେବ କି? କୋସାଇର ନାରାୟଣ ବାପା ନାରାୟଣ କହୁଛି ଦେହ ଛୁଇଁ, ନାରାୟଣ ବାପା ନାରାୟଣ କହୁଛି ଦେହ ଛୁଇଁ, ଆମ ବାବୁ କହୁଛନ୍ତି ମୋତେ ଧମକାଇ, ଫେରିଯିବ କି, ଟିକେ ରହିଯିବ କି? କୋସାଇର କୋକଳିର କା ଘର ଝିଅ ତମେ କହିଦେବ କି? କୋସାଇର କୋକଳିର କା ଘର ଝିଅ ତମେ। ମାଷ୍ଟେ, ଏରା ରାଉଳିଆ ପିଲା ଯାକ କହୁନାହାନ୍ତି।
ଏମାଇ।
ନାଟକ କରୁଛନ୍ତି ସିନା କହୁନାହାନ୍ତି।
ତୁମକୁ ଏବେ ସମ୍ପୂର୍ଣ୍ଣ ବନ୍ଧନରୁ ମୁକ୍ତ କରିଦେଇଛି। ଏବେ ତୁମର ପୁରାପୁରି
ପରିଚୟ ଠିକ ଭାବରେ ଉତ୍ତର ଦିଅ, ନହେଲେ ଦ୍ୱିତୀୟରେ ବନ୍ଧା ହବ ପୁନିଆର ମାଗୁ ମାଇବୁ।
ଦୂତ, ତେବେ କହୁଛି ଶୁଣ।
କାହିଁକି ପରି?
ଏ ବଚନ ଶୁଣି ଶୁକ୍ଲାବତୀ ମଣି, ଏ ବଚନ ଶୁଣି ଶୁକ୍ଲାବତୀ କୁମାରୀ ମଣି ଭଦ୍ରାଗିରି, ସିଂହ କୁମାରୀ ମଣି ଭଦ୍ରାଗିରି ଉଦ୍ଧାରିଲ ସେହି ଚକ୍ରଜିତ ରାଜାଙ୍କର ଦିନେ, ସେହି ଚକ୍ରଜିତ ରାଜାଙ୍କର ଦିନେ ଆସିଛି ଖବର। ଶୁଣ ଆହେ ଧନୁର୍ଧର ବୀର, ଶୁଣ ଆହେ ପାର୍ଥ ବୀର। ପ୍ରତିହାର ଉତ୍ସବେ ବ୍ୟସନେ ଶୈବ
ଉତ୍ସବେ ବ୍ୟସନେ
ଦୁର୍ଭିକ୍ଷ ଶତ୍ରୁ ବିଗ୍ରହେ
ଦୁର୍ଭିକ୍ଷେ ଶତ୍ରୁ ବିଗ୍ରହେ ରାଜଘରେ ଶ୍ମଶାନେ ଚ
ରାଜଦ୍ୱାରେ ସଂସାନେଶ ଯତିଷ୍ଠତି ସବାନ୍ଧବ।
ଯତିଷ୍ଠତି ସବାନ୍ଧବଃ।
ପ୍ରତିହାର ବନ୍ଧୁ ବୋଲି କରି ଯାହାକୁ କହି
ମା, ଦେଖ ଆଜ୍ଞା, ବନ୍ଧୁ ବୋଲି କରି ଯାହାଙ୍କୁ କହି ସେ ଯେବେ ଉତ୍ସବ କାଳ ଆସଇ,
ସେ ଯେବେ ଉତ୍ସବ କାଳେ ଆସଇ, ସଖା ହୋଇଥିବ ବିପତ୍ତି ଠାବେ
ସଖା ହୋଇଥିବ ବିପତ୍ତି ଠାବେ
ଦୁର୍ଭିକ୍ଷ କାଳେ ସମ୍ଭାଳି ଯେବେ,
ଦୁର୍ଭିକ୍ଷ କାଳେ ପୁଣି ସମ୍ଭାଳି ଯେବେ।
ଶତ୍ରୁ ଉପଗତ ସମୟ ଯାଇ
ଶତ୍ରୁପଗତ ସମୟ ଯାଇ
ସେତେବେଳେ ଯିଏ ସପକ୍ଷ ହୋଇ
ସେତେବେଳେ ବନ୍ଧୁ ସପକ୍ଷ ହୋଇ
ସଂସାନ ବୋଇଲେ ମରଣ କାଳେ ପଛରେ ତାହାଙ୍କୁ ବାନ୍ଧବ ବୋଲେ।
ମରଣ କାଳେ ବାନ୍ଧବ ବୋଲେ।
ଅର୍ଜୁନ ଆମର ବନ୍ଧୁ ଅଟନ୍ତି।
ହଁ,
ବନ୍ଧୁ ନା ଆହୁରି ବିନ୍ଧୁଛି ଆଉ।
ଆଜ୍ଞାଙ୍କର ତୁମର ବନ୍ଧୁ ବାନ୍ଧବ।
ହଁ।
ହେଲେ ମା, ତୁମକୁ ଦେଖିଲେ ବନ୍ଧୁ ଭଳିଆ ଲାଗୁଛି।
ହଁ। ଆଚ୍ଛା ଆଚ୍ଛା।
ଆମର ଆଜ୍ଞାଙ୍କୁ ଦେଖିଲେ କାହିଁ ବନ୍ଧୁ ଭଳିଆ ଲାଗୁନି ତ। ହଇ ହି ବାଇଆରେ, ଆମେ ବନ୍ଧୁ ବୋଲି କେମିତି ଜାଣିବା?
ଏଇଟା ତମେ ଜାଣିନ କି ହେ ବନ୍ଧୁ କେମିତି ଚିହ୍ନିବା?
କେମିତି?
ଘରକୁ ଆସିବ ବନ୍ଧୁ, ବେଗ ବେଗ ପନିପରିବା, ନଡ଼ିଆ, କଦଳୀ ଆଉ ଏପଲ, ମିଠା ଫିଠା, ଖଜା ଗଜା ସବୁ ଧରି
ସବୁ ଆଣିଲେ ବନ୍ଧୁ।
ବେଗ ନ ଭରିଲେ ସେଟା କି ବନ୍ଧୁ?
ଏମିତି ନାହିଁ ନାହିଁ।
ଆଉ କେମିତି?
ଯେତେବେଳେ ଆମେ ବନ୍ଧୁଙ୍କ ନିକଟକୁ ଯାଏ, ଗଲା ସମୟରେ ଦୂରତାରୁ ଯଦି ଆମେ ଦେଖିପାରୁଛନ୍ତି ବନ୍ଧୁକୁ, ବନ୍ଧୁକୁ ଦେଖୁ ଦେଖୁ ଆମକୁ ଏପେଲ, କମଳା, କୋଳି, ମିଠା ଦରକାର ନାହିଁ, ମୁଖରୁ ହସ ପଦେ ବାହାରି ପଡ଼ିବ।
ଯାଏ, ହଁ ହଁ ହଁ, ଜିନିଷ ଦରକାର ନାହିଁ। କାଇଁ ହଉଛି ତ ବନ୍ଧୁ? ସମାନ 34ଟା ଖାଇଲା, ହେ 25 ଆଉ ଦିଟା ଅଧିକା ଖାଇଲା।
ବୁଝିଲେ ବାପା, ଯେତେବେଳେ ବନ୍ଧୁଙ୍କ ସହିତ ଦେଖା ହୁଏ, ବନ୍ଧୁକୁ ଦେଖୁ ଦେଖୁ ମୋର ହସ ଟିକେ ବାହାରି ପଡ଼େ।
ହଁ ହଁ
ଆମ ଜେମାମଣିର ମୁହଁଟି ହସ ହସ ଅଛି, ବନ୍ଧୁ ଭଳିଆ ଲାଗୁଛି।
ହଁ, ଇଏ ବନ୍ଧୁ ଭଳିଆ କହୁଛି। ହୁଁ ହୁଁ ହୁଁ।
ତମ ମୁହଁଟା ତ।
ଆଉ ତ ଘୋଡ଼ା ଟିକେ ମାରିବି ତମକୁ। ତମେ କୁହ, ଘର ହରିଆକି ପଳେଇବ, ଯାଦୁ କରିବ।
ହେଲେ ମା, ତମେ ଯୋଉ ବନ୍ଧୁ ବାନ୍ଧବ ବୋଲି କହିଲ, ହେଲେ ଆମ ଆଜ୍ଞାଙ୍କର ତୁମର କେମିତି ବନ୍ଧୁ?
ହଁ। ହଁ ହଁ। ଆକାଶର କୟାକୁ ଚିଲିକାର ମାଛ ଯେପରି ତାଙ୍କର ଆମର ସେପରି ବନ୍ଧୁ।
ହେଲେ ମା, ଆକାଶର କହିବା ବୋଲେ ତେନ୍ତୁଳି ରହିଲା, ଗଛ ପରେ ରହିଲା ତେନ୍ତୁଳି, ଚିଲିକାର ମାଛ ବୋଲେ ପାଣି ଭିତରେ ରହିଲା।
ହଁ। ହଁ। ଆଚ୍ଛା।
ହେଲେ ଗଛର ତେନ୍ତୁଳି କି ପାଣିର ମାଛ କେମିତି ବନ୍ଧୁ ମା?
ସେଇଟା ଇଏ କରିବ ଭାଇଆ।
ଓହୋ, ତମର ସବୁ ଯାକ କଥା ଭାଇ ଜାଣୁଛି,
ଆଉ ମୋ ଯୋଗୁଁ ଆଗେ ଚଳ ପ୍ରଚଳ ହଉଛନ୍ତି, ପେଟକୁ ଦାନା ମାଗି ଛମଣି କରାଇ ମିଳୁଛି।
ମାତ୍ର ଆକୁ ମିଳୁନି।
ଆଙ୍କର ଆଧାର କାର୍ଡ ବିପିଏଲ ଚାଉଳ ସପ୍ତମୀ ମୁଁ କରେଇଦେନି।
ହଁ, ଇଏ ତ ୱାଇସ୍ ପ୍ରେସିଡେଣ୍ଟ।
ଏ ଝିଅ, ତୋ ନମ୍ବରଟା କାଟି
ଇଏ ଆଜି ମୋ ପାଇଁ କରି କାନ୍ଦିଲା।
ହଁ, ବୁଝିଲା ନା ଆଜ୍ଞା, ସବୁ ଯାକ ଆଙ୍କ ପାଇଁ କରୁଛି, ମାତ୍ର ଆଜି ଘରେ ଗୁହାରି କରୁଥିଲା ଆଜ୍ଞା ହେଇନି ଆଜ୍ଞା ବୋଲି କଳାକାର ଭତ୍ତା।
ଆଙ୍କର ସେଟା ଓ ସେଇଟା
ଆଧାର କାର୍ଡ ବିପିଏଲ କାର୍ଡ।
ବାପାରେ, ହଁ,
ପାଇବା ନଜର ଆସିଲାନି
ଇଏ ସମସ୍ତଙ୍କ ପାଇଁ କରିଦଉଛି। ମୋ ବାପାକୁ ଏବେ ପର୍ଯ୍ୟନ୍ତ କଳାକାର ଭତ୍ତା ଆସିନି, ସେଥିପାଇଁ କେତେ ବିନତି ହଉଥିଲା।
ସେଟା ଯା ଶିବଙ୍କର ଡମରୁ ତାମ୍ବର ତାମ୍ବର ମାରିଛି, ତାବଡ଼ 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 ଅଛି।
ଆଉ କଣ ବାପାରେ, ତୋର ମୋର ମାମୁଁ ଭଣଜା।
ଓ ହଁ ହଁ ହଁ, ମୁଁ ଜାଣିଛି। ହଂସ ଭଳିଆ ମାମୁଁ, କୃଷ୍ଣ ଭଳିଆ ଭଣଜା, ମାତ୍ର ଝିଅ ପାଇଁ ପଡ଼ିଯାଇଛି।
କି
ଏଟା ଭଲ ବୁଦ୍ଧି ନାହିଁ ମୋ ମାମୁଁରୁ।
କଣ ହେଲା ରେ?
ମୋ ମାର ବାଟ ପକେଇ ଦେଇଥିଲା 12 ବର୍ଷ ହେଲା।
ହଁ।
ମୋ ମାର ବାଟ ପକେଇ ଦେଇଥିଲା 12 ବର୍ଷ ହେଲା ତାକୁ ପଡ଼ିବ ବୋଲି, ବୁଝିଲା? ଏବେ ଯୋଉ ମୁଢି ଖଟି ଆସିଲା, ଏବେ ଆଉ ଥରେ ଯିବା ଆସିବା ହଉଛୁ। ହେଲେ ମଧ୍ୟ ମାମୁଁ ଭଞ୍ଜାର କେବେ ସୁଖ ନାହିଁ। ଏବେ ବିପତ୍ତି ପଡ଼ିଲା ତ ମାମୁଁ ଭଞ୍ଜାକୁ ଟିକେ କଷମତି ପକେଇଦି।
ବାପାରେ, ଛାଡ଼େ, ଘର କଥା ବାହାରେ ଆଣି ପକେଇବୁ।
ହଁ, କୁହ, କିସ ହେଲା କୁହ। ନାଇଁ, କହିବାନି, କାମ କହିବାନି।
ବାପାରେ, ଗୋଟେ କଥାଟେ ପଚାରିବି,
ଓ ଗୋଟେ କି 12ଟା ପଚାର।
ସେ କଥାଟା ଯଦି କହିଦବୁ 10 ଟଙ୍କାଟେ ଦେଇ ପକେଇବି।
ଏମିତି କିଏ ପଇସା ଦଉଛି?
ଦେବି ରେ,
ଥାଉ ଥାଉ ଥାଉ, ତମେ ପଇସା ଦେଖ ନା ହେ। ତମର ପଇସା ମୁଁ କେତେ ଦେଖିଛି।
ହଁ,
ତମେ କଣ ଭାବୁଛ ଚିରାନି କାଣା ଗୁଡେ ପିନ୍ଧି ଏଇଟା ଭିକ ମଗା ପିଲା ବୋଲି? ମତେ ଭଗବାନ ଅଭାବ କରିନି ହେ।
ଆଚ୍ଛା, ଧନୀ ଘର ପିଲାଟା, ଏମିତି କଣ ଅଛି ତମର?
ଆଉ ସବୁ ଅଛି, ଖାଇବାଟା ନାହିଁ, ପିନ୍ଧିବାଟା ନାହିଁ।
କଣ ଅଛି? ଦେଖ, ଏଇ ଧନୀ ଘର ପିଲାଟା। ହଇ ହେ ବାବୁ, ଜୀବନଟାକୁ ବଞ୍ଚିବା ପାଇଁ ହେଲେ ମୁଠାଏ ଖାଇବାକୁ ଦରକାର ଆଉ ଭଲ ପୋଷାକ ଖଣ୍ଡେ ଦରକାର। ଯଦି ଖାଇବାକୁ ନାହିଁ, ପିନ୍ଧିବାକୁ ନାହିଁ, କେତେ ବଡ଼ ଘରର ପିଲାଟା ହେଇଥିବ।
ଜାଣିଛ?
ବାପାରେ, ଘର ଦ୍ୱାର କିଛି ଅସୁବିଧା ନାହିଁ ନା?
ଓ ଏ ଧୁଳିଆ ପଡ଼ାରେ ସେଠି ଘର ନାହିଁ ଆମର ଅଳିଆ।
ହଁ,
ଆମ ଘରକୁ ତମେ ଯଦି ନୁଇଁ ଅନେଇଲେ ଆଗ ଉପରକୁ ଦିଅ ସାତ ତାଲା।
ସାତ ତାଲା କୋଉଥିରେ କରୁଛ?
ନଡ଼ିଆ ଭଙ୍ଗା ତାଳ ଭଙ୍ଗାରେ।
ବାহ, ନଡ଼ିଆ ଭଙ୍ଗା ତାଳ ଭଙ୍ଗାରେ ସାତ ତାଲା କରି ପକେଇଛ।
ଆଉ କଣ ମୋ ବୋପା ଉଲଟା ଯେ ତାଟିଆକୁ ପଇସା ଦବ, ସେମିତି ବି ବୁଡ଼ିକି ଖାଇକି ପଇସା ଦବ?
ବାପାରେ, ଆମର ଗୋଟେ ତାଲା ଘର ହଉ ହଉକା ମାସକୁ 1200 1300 କରେଣ୍ଟ ବିଲ୍ ଆସୁଛି।
ଓ ତମରି ବୁଦ୍ଧି ନାହିଁ।
ତମର ଯୋଉ ସାତ ତାଲା ବିଲ୍ଡିଂ କରିଛ, ଅଧିକ କରେଣ୍ଟ ବିଲ୍ ଆସୁଥିବ।
ମିଟର କେଡ଼ି ବସେଇନୁ।
ଆଉ କେମିତି ଚାଲୁଛି?
ଚନ୍ଦ୍ର ସୂର୍ଯ୍ୟ ବାହାରିଲା ତ ମାନେ ଆମ ଘରେ କେଳି ଗଲେ ଆଉ ଟିକେ ବିଜୟ କରୁଛନ୍ତି।
ହେଲେ ଛପରଟା ଭଲ ହେଇଥିବ।
ବଢିଆ,
ହେଲେ ଖାଇବା ପାଇଁ କିଛି ଅସୁବିଧା ନାହିଁ ନା?
କିଛି ଅସୁବିଧା ନାହିଁ। ମୋ ମାକୁ ବି ବିରି ଚାଉଳ 5 କେଜି ମିଳିଲେ ଖାଉଛୁ, ଅସୁବିଧା କିଛି।
ବାহ, ହେଲେ ଆଉ ପନିପରିବା ଦୋକାନରୁ?
ପନିପରିବା କିଏ ଦେବ ହେ? ଦଶଟା ଦୋକାନ ଅଛି, ମୋ ବୋପା 80,000 ବାକି ଅଛି। 80,000 ବାକିରେ ମରିଗଲା, ଆମେ ଟିକେ ନାଶ ପୁରେଇ ଦଉନି,
ଓହୋ, ଦୋକାନରେ 80,000 ବାକି କରିକି ତୋ ବାପା କାଳ ହେଇଗଲେ, ଆଉ କିଏ ଦଉନି।
ପଳେଇଲା। ଗୋଟେ ତ ବୋପା ଥିଲା, ଆଉ କୁଆଡ଼େ
ହେଲେ ସବୁବେଳେ ଶୁଖିଲା ଭାତ ଗରମ ଭାତ ଖାଉଛ
ସବୁଦିନ ରାତି ପାଇଲେ ଗରମ ଭାତ, ମାତ୍ର ଚୁଲିରେ 4ଟା ବିଲେଇ ପହଳେଇଛି।
ବୋଇଲେ ଡେଲି ଚୁଲି ଲାଗୁଛି ଘରେ। ହଉ, ଏତେ କଥା ଛାଡ଼େ, ମୁଁ ଗୋଟେ କଥାଟେ ପଚାରିବି, କହିଲେ 10 ଟଙ୍କାଟେ ଦେବି।
ସପ୍ତାହକୁ ସପ୍ତାହ। କହ କୁହ।
ମୁଁ କହୁନି, ମୋ ଜେମାମଣି କହିଲେ ଆକାଶର କହିବାକୁ ଚିଲିକାର ମାଛ କୋଉଠି ବନ୍ଧୁ ବାନ୍ଧିବ।
ନା କୋଉଠି ବନ୍ଧୁ? ଏଇଟା ତ ଏଇଟା ବଡ଼ କଥା ନାହିଁ, ଛୋଟ କଥା କହିଦେବି।
କହ କହ, ଦେବି।
10 ଟଙ୍କା ଦେଇଦେବ। କହିବା ପୂର୍ବରୁ ତମେ ଗୋଟେ ସର୍ତ୍ତ କରିବାକୁ ପଡ଼ିବ।
କଣ ସର୍ତ୍ତ?
ମୁଁ ଗୋଟେ ପଚାରିବି ତମକୁ, କହିଥିଲି ଆଗେ ଥିଲା ଗିଳା, ଏବେ ହେଲା କିଳା।
ତୁ ବାଇଆକୁ ନାହିଁ ଟାଇଆକୁ ନାହିଁ, ତୁ ମତେ କି ପ୍ରଶ୍ନ ପଚାରିବୁ?
କନ୍ନା ଫନା ଚିକନ ମୋ କନାଟା ଅଭାବ କର, ମୁଁ ଦେବି।
ନାଇଁ ରେ ବାପା, ତୋର ସେ ପାଟ ରତ୍ନ ମତେ ଦରକାର ନାହିଁ।
ଠିକ ଅଛି। ଆଉ ଲୋଭ କରୁଛ, ତମର ପିଲାମାନେ ଅଣ୍ଡାଉଛନ୍ତି, ତମେ ଛିକୁଛ। ଏଇଟା କହିବି। କହିବା ପୂର୍ବରୁ ତମେ ସର୍ତ୍ତ ନେଇ ଟେଷ୍ଟ ପରୀକ୍ଷା।
ଟେଷ୍ଟ
ଟେଷ୍ଟ ପରୀକ୍ଷା ଯଦି ପାସ୍ ହବ, ତମେ ଟିକେ ପାଖ ପ୍ରକାର ଆଉ କୋଉଠି ଜଏନ୍ କରିବିନି।
ବୋର୍ଡ ଏକ୍ଜାମ ଦେବାକୁ
ପୁରା ସରଳ ଜଙ୍କସନରେ ପୁରା ଚୁଙ୍ଗୁଡ଼ି ଝୋଳ, କଳା ବାଳୁଆ ଚୁଙ୍ଗୁଡ଼ି ଖାଇବ।
ବାପା ରେ, କଣ ପଚାରିବୁ ପଚାରେ।
ଓ କଣ ପଚାରିବି ବୋଲେ ଛୋଟିଆ କଥା। ତମେ ଯେମିତି ଛୋଟିଆଟି ପଚାରିଲ ମାମୁଁ, ଏବେ ଯୋଉ ଆମେ ଆସିଲେ ଗାଁରୁ, କୋଉଠୁ ଆସିଲେ? ସରଳ ଜଙ୍କସନରୁ ଆସିଲେ, ମାନେ ଆଉ ଟିକେ କୁଆଡ଼େ ସିଆଡ଼େ ଦୂରକୁ ଗୋଟେ ଜାଗାରେ ଦେଖିଲି ସମସ୍ତେ ମାଇପିଲା, ସବୁ ଜାଗା ମାଇପିଲା, ତାଙ୍କ ଭିତରେ ଗୋଟେ ହେଲେ ଅଣ୍ଡା ନଥିଲା। କିନ୍ତୁ ମୁଁ ଦେଖିଲା ବେଳକୁ ମାମୁଁ ସମସ୍ତଙ୍କର କାଖରେ ପିଲା।
ଆରେ ଆରେ
ବିଟୁ ଉଠେଇଦେବି ଆରା ଦେଖିଛ ନାଗ ସାପ କାତିରେ ଡାଙ୍ଗ ସଲସଲ କରୁଛ, କାହାକୁ ମାରିବ ଭାଇ? ମୁଁ ତ ବଇଥିଲି ଉଲା ନାହିଁ ଜଡ଼ା ନାହିଁ, ତମେ ଆଉଥରେ ଉଠଉଛ ପିଲା ଆଣୁଛ।
ବାଇଆରେ,
ହଁ,
କଣ କହିଲୁ?
ସବୁ ମାଇ ପିଲା।
ତୁ ମତେ ବାଇଆ କରିଦବୁ? ଆଁ,
କିରେ ସେନି ହସୁନ।
ଗାଁରେ ଆସିଲା ରାସ୍ତାରେ ଦେଖିଲୁ
ଗୋଟେ ଜାଗାରେ ଦେଖିଲି ସବୁ ମାଇ ପିଲା, ତାଙ୍କ ଭିତରେ ଗୋଟେ ହେଲେ ଅଣ୍ଡା ନଥିଲା।
ସମସ୍ତେ ମାଇ ପିଲା, ଗୋଟେ ଅଣ୍ଡା ନଥିଲା।
ମାତ୍ର ମୁଁ ଦେଖିଲା ବେଳକୁ ସମସ୍ତଙ୍କର କାଖରେ ପିଲା। କୁଆଡ଼ୁ ଆଇଲା କହ?
ଆରେ ଆରେ, ଗୋଟେ ଗାଁରେ ସମସ୍ତେ ମାଇ ପିଲା, ବିନା ପୁରୁଷ ବିନା କେବେ ପିଲା ସୃଷ୍ଟି ହେଇପାରେ?
କିଏ କହୁଛି? କିଏ କହୁଛି? କେତେଟା କରିକି କହୁନ ତାକୁ କହିଲା।
ଆମର ଜ୍ଞାନ କହୁଛି, ସାଇନ୍ସ କହୁଛି। ହଁ,
ସେ ସାଇନ୍ସ ଫାଇନ୍ସ ମୁଁ ପନିର ସାଇନ୍ସ ଫାଇନ୍ସ ଏଇଟା ନାହିଁ।
ହେଲେ ଏଇଟା ପୁରାଣ ନା?
ହଁ, ଅଣ୍ଡ୍ରା ଭାଗବତ, ଅଣ୍ଡ୍ରା ଭାଗବତ 32 ଅଧ୍ୟାୟରେ ଆପଣ ଦେଖିକି ସବୁ ପାଇପାରିବେ।
କୋଉ ପୁରାଣ? କାଇଁ ମୁଁ ବ୍ରହ୍ମପୁରରେ ସବୁ ଯାକ ଲାଇବ୍ରେରୀରେ ଖୋଜିଦେଲି, କାଇଁ ଷଣ୍ଢ ଭାଗବତ ମୁଁ କୋଉଠି ଦେଖିନି ତ।
ଷଣ୍ଢ ମାର୍କେଟ ପୁରାଣ ସେଠି ମିଳିବନି, ବ୍ରହ୍ମପୁର ବଜାରରେ ମିଳିବନି, କଳାଖଣ୍ଡି ନକୁଳ ବାଇଆର ଘରେ ମିଳିବ।
କୋଉଠି ମିଳୁଛି? ଓହୋ, ହେଲେ ଏମିତି ପ୍ରଶ୍ନ। ଇଏ କୁବିଡ଼ା କୁବିଡ଼ା ଇଏ।
ନବ କି ନବ ତମରି ଦେବିନି।
ଗାଁରେ ସମସ୍ତେ ମାଇ ପିଲା, ଗୋଟେ ଅଣ୍ଡା ନଥିଲା, ସମସ୍ତଙ୍କ ପାଖରେ
ନା ପିଲା।
ବନ୍ଧାକୋବି।
ଛୋଟିଆ କଥାଟା।
ହଁ, ଛୋଟିଆ ହଉ, ମୋଟା ହଉ କି ବଡ଼ ନବ ହଉ ଛୋଟ, ମୋର କଣ ଯାଏ? ମତେ ଉତ୍ତରଟା ଦରକାର। ତମେ ଗୋଟେ ପଚାରିଛ, ମୁଁ ଗୋଟେ ପଚାରିଲି, ଏଇଠି ପାସ୍ ହେଲେ ଦେଖିବା ଉପରକୁ ଯିବା।
ହଉ, ଏଇଟା ମକା ବାଡ଼ଟା ହେଇଥିବ।
ମାଷ୍ଟର କହିଦେଲେ ନା ଆଖି।
ହଁ, ମୁଁ ଆଜ୍ଞାଙ୍କୁ ଅନେଇଛି ରେ ବାପା।
କାହିଁ କେମିତି ମକା ମକା ହବ?
ଗାଁରେ ସମସ୍ତେ ମାଇ ପିଲା।
ହୁଁ।
ଗାଁଟା କୋଉଟା ନା ମକା ବାଡ଼ଟା ହେଲା ଗାଁ।
ବୁଝିଲେ ତ? ହଁ।
ହଁ, ସମସ୍ତେ ମାଇ ପିଲା, ମକା ଗଛ ଯାକ ମାଇ ପିଲା, କିଏ ହେଲେ ଅଣ୍ଡରେ ନାହିଁ।
ଓହୋ।
ସମସ୍ତଙ୍କ ପାଖରେ ଗୋଟେ ଗୋଟେ ପିଲା ବୋଇଲେ ମକା ଦିଟା ଏମିତି ଏକା ଥିବ।
ଆରେ ବାପା।
ହେଲା ହେଲା ନାଇଁ କହ? ତାଳି ମାର ଆଜ୍ଞା, ତାଳି ମାର, ତାଳି ମାର, ତାଳି ମାର, ତାଳି ଦେ, 10 ଟଙ୍କା ଦେ।
ହଁ, ପଚାରି ଜଣକୁ। ଆରେ ବାପା, ଅଗବାଳା କେବେ ଖାଇଛୁ? ମକାଟା। ହଁ, ପଇସା କଣ ତମକୁ ଗୋଟେ ପଚାରିବୁନି? ଏଟା ଟେଷ୍ଟ ପରୀକ୍ଷା କହିଥିଲି ନା?
ହଁ।
ଏବେ ବୋର୍ଡ ପରୀକ୍ଷାରେ ଜଏନ୍ କରିବି।
ଏଇ ଶୁଣନା ଶୁଣନା ଆଉ ଶୁଣନା, ଶୁଣନା ଶୁଣନା ଆଉ ଶୁଣନା, ଶୁଣିଲି କେତେ ଭାଷଣ, ଭାଷଣରେ କଣ ପେଟ ପୁରିବ, ଗାଇଲେ ହେବ ସିନା ପୁରାଣ।
ହଁ।
ଭାଷଣରେ କଣ ପେଟ ପୁରିବ, ଗାଇଲେ ହେବ ସିନା ପୁରାଣ।
ଆସିଥିଲି ବନ୍ଧୁ ଶ୍ରୀ କ୍ଷେତର, ଆସିଥିଲି ବନ୍ଧୁ ଶ୍ରୀ କ୍ଷେତର, ଛାଡ଼ି ମୋ ସଫଳ ପାଇକି, ମୁଁ ତ ଦୁଆରୀ ତମେ ତ ବାଇଆ।
ମୂର୍ଖ, ରୁହ ଆଜ୍ଞା। ମୂର୍ଖ, ମୁଁ ତୋତେ ବାଇଆ ଭଳିଆ ଦିଶୁଛି।
କିଏ କହିଲା କି?
ହଇ ଆଜ୍ଞା ମାନେ ମୁଁ ବାଇଆ ଭଳିଆ ଦିଶୁଛି ବୋଲଛି, ତମେ ତ ବାଇଆ, ମୁଁ ତ ଦୁଆରୀ। ଓଲଟେଇ କହିଦେଲୁ ସେଟା। ଏପଟ ଗୋଟେ କଥା କହ, ସେପଟ ସେଟା କହିବୁ।
ହଁ।
ତମେ ହଁ।
ମୁଁ ତ ବାଇଆ ତମେ ତ ଦୁଆରୀ, ଆଜି ଭେଟା ଭେଟି ଏଇଠି ମାମୁଁ, ଆଜି ଭେଟା ଭେଟି ଏଇଠି। ହେଲେ ମାମୁଁ,
ହଁ।
ଏଥର ପୁରାଣକୁ ଯିବା।
ପୁରାଣ। କାହିଁକି ବାବୁମାନେ କହିଲେ ବାଇଆ ଆସିଲା ପରେ କଣ ହବ, ଏବେ ପର୍ଯ୍ୟନ୍ତ ବର୍ତ୍ତମାନ ପର୍ଯ୍ୟନ୍ତ ଭଲ ଚାଲିଥିଲା, ପରେ କଣ ହବ ଜାଣିନୁ ବୋଲି କହିଲେ।
ପୁରାଣକୁ ଯିବା। କଣ? ହଁ। ହଁ। ହଁ।
ସେଥିପାଇଁ ଆମେ ବାହ୍ୟ ଜିନିଷ ଉପରେ ଧ୍ୟାନ ନ ଦେଇକି ପୁରାଣ ଉପରକୁ ଯିବା।
ହଁ। ଯିବା।
ତେଣୁ କଣ ପଚାରିବୁ ପଚାରେ।
ହଁ, ଏଇଟା
ତୁ ତ ଜାଣିଛୁ ମୁଁ ଅଳ୍ପ ଦିନର ଶିକ୍ଷା, ତଥାପି ପଚାରେ, ଯୋଉ ଜାଣିଥିଲେ କହିବି ନା ତୋରେ ତୁ ନିଜେ କହିବୁ।
ହୁଁ। ଜାଣିବାକୁ ଚେଷ୍ଟା କରିବୁ ନା, ଟିକେ ଟିକେ ଜାଣିଲେ ତ ଜାଣିବ।
ହଁ, କାହିଁ?
ଆଞ୍ଚଳିକ କର। I ମହାପୁରୁ ଦିଅ। ହ୍ୟାଲୋ ହ୍ୟାଲୋ, ମହାପୁରୁଟା ଘୋଡ଼େଇ ଦଉଛୁ। ଆ ଜାଣି ଜାଣି ହବ ତମେ ହେଲା। ହଁ। ହେଲେ ଆଜ୍ଞା, ଛୋଟ ହଉ ବଡ଼ ହଉ, ଗୋଟେ କଳାକାର ଷ୍ଟେଜରେ ପରିବେଷଣ କଲେ ଦେବାଦେବୀଙ୍କର ସାହାଯ୍ୟ ନେଲେ ସେ କଳାକାରକୁ ପଦ ଦେବନି ବା ଗାଇବା ପାଇଁ ବେଟା ଟିକେ କମ ହବ। ଗୋଟିଏ ଗଛ ଯଦି ଲଗାଇବା, ତାକୁ ଗୋଟେ ରଞ୍ଜା ଦରକାର। ସେ ରଞ୍ଜା ସାହାଯ୍ୟରେ ଗଛଟା ବଡ଼ ହେବ, ଫୁଲ କଷି ତା ଭାଗ୍ୟକୁ ଧରି ଫଳିବ। ହେଲେ ଆଜି ଆମେ କାହାକୁ ଡାକିବା? ବିପଦ ଡାକିବା। ଏ ଯୋଉ ଗ୍ରାମ ଦେବତୀ ମା ମଙ୍ଗଳା ବା ଠାକୁରାଣୀ, ଏ କେତେ ଜାଗାରେ କେତେ ରୂପ ଧାରଣ କରିଛନ୍ତି, ପଦେ ଟିକେ ଆଧୁନିକ ସ୍ୱରରେ ଡାକିବେ ଆଜ୍ଞା। କାହିଁକି ଏ ହେଉଛି କଳା ପାହାଡ଼, ଏ କଳା ଜାଗାରେ ରହି କିଛି କଳା ପରିବେଷଣ କରିବା, ଆଲଟୁ ଫାଲଟୁ କିଛି କରିବା ନାହିଁ। କେମିତି ଡାକିବା? ଏ ତୋ ନାମ କଲି ଜପା ମାଳା ଗୋ ମା ମଙ୍ଗଳା, ତୋ ନାମ କଲି ହୃଦୟ ମାଳା ଗୋ ମା ଶାରଳା।
ଦେଇ ତୋ ଗଳାରେ ମନ୍ଦାର ମାଳା ଗୋ ମା ମଙ୍ଗଳା, ତୋ ନାମ ହୃଦେ କଲି ମାଳା ଗୋ ମା ଶାରଳା। ମା କଲିକତା ଠାରେ ଗାଳି ଖାଉଛ ଅନେକ ବଳି, କଲିକତା ଠାରେ ଗାଳି ଖାଉଛ ଅନେକ ବଳି, ବହିଯାଏ ରକ୍ତ ନଦୀ ଧାରା ଗୋ ମା ମଙ୍ଗଳା, ତୋ ନାମ କଲି ଜପା ମାଳା ଗୋ ମା ଶାରଳା। ମା ପୂର୍ବ ଖଣ୍ଡ ରାଜ୍ୟେ ତୁହି ତାରା ତାରିଣୀ ବୋଲାଇ, ଦେଖ ପୂର୍ବ ଖଣ୍ଡ ରାଜ୍ୟେ ରହି ତାରା ତାରିଣୀ ବୋଲାଇ, ଚୈତ୍ର ମାସେ ତୋ ଯାତରା ଗୋ ମା ମଙ୍ଗଳା, ତୋ ନାମ କଲି ହୃଦେ ମାଳା ଗୋ ମା ଶାରଳା।
କିଏ କଲା ତାରି ରେ ଜଟାଧାରୀ, ଜଟାଧାରୀ, ସ୍ୱରୂପ ଦେଖିଲେ ପାଷାଣ ଜଳରେ, ସ୍ୱରୂପ ଦେଖିଲେ ପାଷାଣ ଜଳରେ, ମୋ ଦେହ ଜଳୁଛି ଜଳି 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 ଜଟାଧାରୀ, ଜଟାଧାରୀ, ତତେ କିଏ ଗଲା ତାରି ରେ ଜଟାଧାରୀ।
ମା ଚିଲିକା ହ୍ରଦରେ ରହି ନାମ ତୋର କାଳିଜାଇ, ଦେଖ ସମୁଦ୍ର ମଝିରେ ରହି ନାମ ତୋର କାଳିଜାଇ, ନାଉରିଆଙ୍କ ଗଳା ମାଳା ଗୋ ମା ମଙ୍ଗଳା, ମୋ କଣ୍ଠେ ବସି କର ଖେଳା ଗୋ ମା ଶାରଳା।
ମୋ କଣ୍ଠେ ବସି କର ଖେଳା।
ମା ଧାରାକଟ ଗଡ଼େ ରହି ନାମ ତୋର ବୀର ଯାଇ, ଦେଖ ଧାରାକଟ ଗଡ଼େ ତୁହି ନାମ ତୋର ବୀର ଯାଇ, ଭଞ୍ଜ କବିଙ୍କ ଗଳା ମାଳା ଗୋ ମା ମଙ୍ଗଳା,
ମୋ କଣ୍ଠେ ବସି କର ଖେଳାଲ ମା